ଓଁ ଜଗଜ୍ଜନନୀ କରୁଣାମୟୀ ମହିଷାମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା ନାରାୟଣୀ। ନମସ୍କାର ଦର୍ଶକ ବନ୍ଧୁ, ଦୃଶ୍ୟମାନ ଜଗତରେ ଯେକୌଣସି ଘଟଣାମାନ ଘଟିଛି, ଘଟୁଛି, ଘଟିବ, ୟା ପ୍ରତ୍ୟେକ ଚକ୍ର ଭିତରେ ଜଗଜ୍ଜନନୀ ଜଗଦମ୍ବା ଯୋଗମାୟା ମାତୃସ୍ୱରୂପିଣୀ ଶକ୍ତିଙ୍କର ଇଙ୍ଗିତ ଅଛି। ଆପଣ ସାର୍ ଆଜି କ'ଣ ଏକଥା କହିଲେ? ମୁଁ କହୁନାହିଁ। ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ପରିଶେଷରେ ପରିସୀମାର ଶେଷ ଅଧ୍ୟାୟରେ କହିଲେ ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଇଏ ସଚରାଚର ଜଗତରେ ଇନ୍ଦ୍ରିୟ ଗୋଚର ଇନ୍ଦ୍ରିୟ ଅଗୋଚର ଯାହା କିଛି ରହିଛି ସବୁ ଯୋଗିନୀ ଯୋଗମାୟା ଆଦ୍ୟାଶକ୍ତି ମାଙ୍କର କୃପା କରୁଣା ମାୟା। ତାଙ୍କୁ ବୁଝିବାକୁ ହେଲେ, ମାନେ ମାଆକୁ ଜାଣିବାକୁ ହେଲେ ପ୍ରଥମେ ମାଆର କୃପା ଦରକାର। ଜୀବ ପରମ ସହିତ ମିଶିବାକୁ ହେଲେ ମଝିରେ ଅଛି ମାୟା। ଆଗ ମାଆକୁ ପାଇଲେ ବାପକୁ ପାଇ ତେବେ ସେ ପୁଅ ଅମର ହୋଇ। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଏ ଦୃଶ୍ୟମାନ ଜଗତରେ ଯାହା କିଛି ଦେଖୁଛେ, ଇନ୍ଦ୍ରିୟ ଗୋଚର ଯାହା ସ୍ପର୍ଶ କରୁଛେ ନାଇଁ, ମୁଁ ଯାହା ଦେଖୁଛି ସବୁ ପ୍ରକୃତିର ଦାନ। ପ୍ରକୃତି ଆଉ କେହି ନୁହନ୍ତି, ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ମାର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୋଇଥାନ୍ତି ବଣା। ତେଣୁ ମାର ଯାହାକୁ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ସେଇଥିପାଇଁ ଦେଖନ୍ତୁ ଦେବୀ ଶକ୍ତି ଆଦ୍ୟାଶକ୍ତି ମା ନିଜେ ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ। ଆଉ କ'ଣ କହିବି, ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାୟୀ ନମସ୍ତୁତେ। ତେବେ ସେ ବିଷୟରେ ତ ଆଲୋଚନା କଲେ ଆମେ ଅଲଗା ଦିଗକୁ ପଳେଇବା, ଆଧ୍ୟାତ୍ମିକ ଆଲୋଚନା କରି ପଳେଇବା। କିନ୍ତୁ ଆଜିର ଏଇ ଆଲୋଚନା ଚକ୍ରରେ କ'ଣ କରିବା, ସେ ମାଆର କରୁଣା ମାଆର କୃପାରୁ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଜଗଜ୍ଜନନୀ କରୁଣାମୟୀ ମା, ତୋର ପାଦ ପଦ୍ମ ତଳେ ଶରଣ। ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆଗେଇ ନେବା। ଦର୍ଶକ ବନ୍ଧୁ, ଯଦି ଏ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ବାଧ୍ୟ ବାଧକତା ମୋର କେବେ ନାହିଁ କି ଆଗକୁ ରହିବ ମଧ୍ୟ ନାହିଁ। କାହିଁକି ଯଦି ଭଲ ଲାଗୁଥାଏ ମୁଁ ସେଇ କଥା କହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସୁମତାମତ ଆପଣ ପ୍ରଦାନ କରିବେ। ସେଇ ପ୍ରଦାନକୁ ହୃଦୟ ସହିତ ମୁଁ ସ୍ୱୀକାର କରିବା ପରେ ପୁନର୍ବାର କିଛି ମାଆଙ୍କ କୃପାରୁ ଗୁରୁଙ୍କ ପଦଧୂଳିରୁ ଯତକିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହେବ, ମୁଁ ଆପଣଙ୍କ ପାଖରେ ଏଇଭଳି ସେବା ମନୋବୃତ୍ତାକ ଉପସ୍ଥାପନ କରୁଥିବି। ତେଣୁ ଏଇଭଳି ଜାଣିବା ଜଣେଇବା କାର୍ଯ୍ୟକ୍ରମ ଅବିଳମ୍ବେ ଚାଲି ରହିବ। ତେବେ ଆଜି ଆମେ କ'ଣ ଆଲୋଚନା କରିବା? ଜ୍ୟୋତିଷ ଶାସ୍ତ୍ରରେ ସୁକ୍ଷ୍ମ ବିଚାର। ଆପଣ କହିବେ ସାର୍ ଜ୍ୟୋତିଷ ତ ଜ୍ୟୋତିଷ, ପୁଣି ସୁକ୍ଷ୍ମ ବିଚାର କ'ଣ? ଆପଣ ବହୁତ ମନଗଢ଼ା କଥା ବୋଧେ କହୁଛନ୍ତି। ନା ନା, ସେଭଳି କିଛି ନାହିଁ। କ'ଣ ବନ୍ଧୁମାନେ ମୋ ପାଖକୁ ଆସିବା ସମୟରେ ଯେଉଁ ଆଲୋଚନା ତର୍କ ବିତର୍କ ହୁଏ, ଗୋଟେ ମଜାଦାର ସମୟ ସୃଷ୍ଟି ହୁଏ, ଯେଉଁ ପରିବେଶ ସୃଷ୍ଟି ହୁଏ, ମୁଁ ତାକୁ ଚୁମ୍ବକରେ କିଛି ଉପସ୍ଥାପନ କରୁଅଛି। ମନ ଭିତରେ କ୍ରୋଧାନ୍ୱିତ ହେବେ ନାହିଁ। କ'ଣ ନା ସାର୍ ଜନ୍ମ ତାରିଖ, ମାସ, ମସିହା, ସମୟ ଆପଣ କହୁଛନ୍ତି, ସ୍ଥାନ କହୁଛନ୍ତି, ଏହା ଠିକ୍ ଯେ ଗୋଟିଏ ସମୟରେ ଯେଉଁ ପିଲାଟିଏ ଜନ୍ମ ହେଲା ତାର ରାଶି ନକ୍ଷତ୍ର ଲଗ୍ନ ସବୁ ଏକ ହେବ, କାର୍ଯ୍ୟ ଭିନ୍ନ ଭିନ୍ନ। ମୁଁ ସେଇ କଥାଟି ବାଗେଇ କହିଥାଏ ବୁଝିବା ପାଇଁ। ଜଣେ ବ୍ୟକ୍ତିର ରାଶି ନାମ ସବୁ ଏକ ହେଲା ନା? ମୁଁ ନା, ତା ଦେହରେ ଟିକେ ପାର୍ଥକ୍ୟ ରହିବ ନା। କ'ଣ ନା ରାଶି ନାମ ନକ୍ଷତ୍ର ଲଗ୍ନ ଏବଂ ଗୋତ୍ର, ଇଏ ପାଞ୍ଚଟି ହେଉଛି ଜଣିଏ ବ୍ୟକ୍ତିର ପରିଚୟ। ଏଇ ପାଞ୍ଚଟି ଯେମିତି ପଞ୍ଚଭୂତ ଜଳ, ପବନ, ଅଗ୍ନି, ପୃଥିବୀ ଏବଂ ଆକାଶ, ଏହି ପଞ୍ଚତତ୍ତ୍ୱ ଯେମିତି ନେଇ ଦୃଶ୍ୟମାନ ଜଗତ ସୃଷ୍ଟି ହୋଇଅଛି, ସେଇଭଳି ଦୃଶ୍ୟମାନ ଜଗତରେ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଯିଏ ଯେମିତି ଯେଉଁ ସମୟରେ ସୃଷ୍ଟି ହେଉ, ଏଇ ପାଞ୍ଚଟି ଥିବ ତାଙ୍କର। କିନ୍ତୁ ଆମେ ସାଧାରଣତଃ ପଶୁମାନଙ୍କର ଜାଣୁନାହିଁ କିଏ ଜନ୍ମ ହେଲା ନା, କିନ୍ତୁ ଗଣିତ ସୂତ୍ରରେ ଜାଣିବା ପାଇଁ ଯେଉଁ ମାନବମାନଙ୍କର ଜାଣୁଅଛେ, ଆପଣଙ୍କ ମନ ଭିତରେ ଗୋଟେ ବିଭ୍ରାନ୍ତକର ପ୍ରଶ୍ନ ଉଠେ, ସାରେ ଗୋଟିଏ ସମୟରେ ଗୋଟିଏ ଡାକ୍ତରଖାନାରେ ପିଲାଟିଏ ଜନ୍ମ ହେଲା, ଗୋଟିଏ ପିଲା ତ ଜନ୍ମ ହେଉନି, ଏକାଧିକ 10ଟା 12ଟା ହେଲେ ସମସ୍ତଙ୍କର ତ ଆଜ୍ଞା ଗୋଟିଏ ରାଶି ଗୋଟିଏ ନକ୍ଷତ୍ର ହେବ।
ଲଗ୍ନ ତ ଗୋଟିଏ ହେବ। ମୁଁ ଠିକ୍, ମୁଁ ନାମ ତ ଗୋଟିଏ ହେବନି, ଗୋତ୍ର ତ ଗୋଟିଏ ହେବନି। ତେଣୁକରି ଆମେ ବିଚାର ବିମର୍ଶର ସିଦ୍ଧାନ୍ତରେ ଉପନୀତ ହେବା। ରାଶି ହେଲା କ'ଣ? ମନ। ମାନେ ରାଶି ହେଉଛି କ'ଣ ନା ମନ। ବୁଝିହେଉଛି କଥା? ନାମ ପରିଚୟ, ନକ୍ଷତ୍ର ପ୍ରକୃତି, ଲଗ୍ନ ସ୍ୱଭାବ, ଗୋତ୍ର ପିତୃପୁରୁଷଙ୍କର ପରିଚୟ ଦିଅନ୍ତି। ଇଏ ପାଞ୍ଚଟି ହେଲେ ଜଣେ ବ୍ୟକ୍ତି ଏକତ୍ର। ବୁଝି ହେଉଛି କଥାଟି? ଯେଉଁଠି ଅବୁଝାରେ ହେବ ସବୁ ମତାମତ ଆପଣ ପ୍ରଦାନ କରିବେ। ଯାହା ବିଷୟ ୱାଇଜ୍ ଉପରେ ଆଲୋଚନା ହେଇଥିବ ତାରି ଉପରେ କହିବେ, ତାକୁ ମୁଁ ହୃଦୟର ସହିତ ସାଦରେ ଗ୍ରହଣ କରିବି। ତେବେ ସୂକ୍ଷ୍ମ ଏଥିରେ ରହିଲା କ'ଣ ସାର୍? ଇଏ ତ ପାଞ୍ଚ, ଇଏ ତ ପାଞ୍ଚ କହିଲେ ଏବେ ଚାପ୍ଟର କ୍ଲୋଜ୍ କରନ୍ତୁ ନା। ଆଜିର ସୂକ୍ଷ୍ମ କ'ଣ ନା ଗୋଟେ ରାଶି ଚକ୍ରକ ବୁଝେଇ ଦେଲେ ବୁଝେଇଯିବ, ଆଉ ଟିକେ ବୁଝାଉଛି। ଗୋଟେ ରାଶି ଚକ୍ରକ ଦେଖନ୍ତୁ, ଗୋଟେ ରାଶି ମୁଁ ଆପଣଙ୍କ ସୁବିଧା ପାଇଁ ଆଉ ଗୋଟେ ବଡ଼ ବ୍ଲାକ୍ ବୋର୍ଡ଼ ବ୍ୟବସ୍ଥା କରୁଅଛି। ବହୁତ ରାଶି ଚକ୍ରକ 360 ଡିଗ୍ରୀ, 12ଟି ଘର, ଗୋଟେ ଘରକ 30 ଡିଗ୍ରୀ। ବୁଝିହେଲା କଥା? ପୂର୍ବ ଧର ଆମେ ଆଲୋଚନା ଚଲେଇଛେ। ଆପଣ ଏ କାର୍ଯ୍ୟକ୍ରମ ଭାଗ ନେଲେ ଟିକିନିକି ବୁଝିପାରିବେ, ମଝିରୁ ଆସିଲେ ବୁଝିପାରିବେନି। ଇଏ ଘର, ଇଏ ଗୋଟେ ଗୋଟେ ଗାରକ ମାନେ ହିଡ଼ ବା ସୀମା, ୟାକୁ 1 ଡିଗ୍ରୀ ମୁଁ ଆଗରୁ କହିଅଛି, ଆଉ ତାକୁ ଟିକେ ରିଭାଇଜିଂ କଲେ ଏପିସୋଡ଼ ବଡ଼ ହେଇଯିବ। ଯାହାର ଯେଉଁ ରାଶି ସୂକ୍ଷ୍ମ ଏଠି କ'ଣ ବିଚାର କରୁଛେ ନା ଧରାଯାଉ ଜଣଙ୍କର ମେଷ ରାଶି, ମେଷ ରାଶି ଦେଖିବା, ମେଷ ରାଶିରେ ଚନ୍ଦ୍ର କେତେ ଡିଗ୍ରୀ ଅଛନ୍ତି। ଇଏ ଘରକ ଜଣେ ବ୍ୟକ୍ତିର କ'ଣ ଅବସ୍ଥା କ'ଣ? ତିନୋଟି ଅବସ୍ଥା ଆମେ କହୁଥାଉ, ବାଲ୍ୟ, ଯୁବକ, ବୃଦ୍ଧା। କିନ୍ତୁ ତା ମଧ୍ୟରେ ଯାଉଛି ବାଲ୍ୟ ଯୁବକ ମଧ୍ୟରେ କିଶୋର, ଯୁବକ ବୃଦ୍ଧା ମଧ୍ୟରେ ପୌଢ଼। ବୁଝାଉଛି କଥା? କିନ୍ତୁ ଋତୁ ଭଳି 6ଟା ଋତୁ ମଧ୍ୟରେ ତିନୋଟି ଆମେ କହୁଛେ, ଗ୍ରୀଷ୍ମ, ବର୍ଷା, ଶୀତ। ତା ଭିତରେ ଆଉ ତିନୋଟି ଅଛି ନା ନାହିଁ? ମୁଁ ପୂର୍ବ ଅଧ୍ୟାୟରେ କହିଥିଲି, ସଙ୍ଗୀତ ମଧ୍ୟ ଦେଇ ବହୁତ ଉଦାହରଣ ଦେଇ ବୁଝିବା ପାଇଁ ସରଳୀକରଣ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆମେ ଟିକେ ବିଷୟବସ୍ତୁରୁ ପଳେଇବା, କାହିଁକି ନା ଅଲଗା ଟିକେ ଉଦାହରଣ ବୁଝିଲେ ଉଦାହରଣ ଦେଇ ମରିଯିବା। ପଳେଇ ଆସିବା ପୁଣି ବିଷୟବସ୍ତୁକୁ। ରାଶି ଚକ୍ରକ 30 ଡିଗ୍ରୀ ଧରାଯାଉ ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଯଦି 5 ଡିଗ୍ରୀରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତେବେ ସିଏ କ'ଣ ହେଲା ନା ତିନିଟି ବିଭାଗ କଲେ 30 ଡିଗ୍ରୀକୁ 10 10 10, 10 ଡିଗ୍ରୀ ମଧ୍ୟରେ ଚନ୍ଦ୍ର ଯଦି ରହୁଅଛି ତାକୁ କୁହାଯିବ ବାଲ୍ୟ। 10ରୁ 20 ଡିଗ୍ରୀ ମଧ୍ୟରେ ହେଲେ ତାକୁ କୁହାଯିବ ଯୁବକ। 20ରୁ 30 ମଧ୍ୟରେ ହେଲେ ମୋଟାମୋଟି କୁହାଯିବ କ'ଣ? ବାଲ୍ୟ, ଯୁବକ, ବୃଦ୍ଧା। କିନ୍ତୁ 10ରୁ 20 ମଧ୍ୟରେ ବ୍ୟବଧାନ ମଧ୍ୟରେ ଆଉ ଟିକେ ବିଭାଜନ କଲେ ଏଡ଼ୁ 5 ଏଡ଼ୁ 5 ଆସିଲେ ଏଠି କୁହାଯିବ କ'ଣ? କିଶୋର। ଏପଟୁ 5 ଏପଟୁ 5 ଆସିଲେ ଏଠି କୁହାଯିବ ପୌଢ଼। 25 ସେପଟ ହେଲେ ବୃଦ୍ଧା। ସେ ଛାଡ଼ନ୍ତୁ, ଅତି ସୂକ୍ଷ୍ମ କଲେ ଆମେ ବୁଝିବାକୁ କଷ୍ଟ ହେବ, ଏପିସୋଡ଼ ବଡ଼ ହେଇଯିବ, ଆପଣଙ୍କ ଭିତରେ କ୍ରୋଧ ଜାଗ୍ରତ ହେଇଯିବ। ତେଣୁକରି 10 ଡିଗ୍ରୀ ମଧ୍ୟରେ ବା 5 ଡିଗ୍ରୀ ମଧ୍ୟରେ ଯଦି ଚନ୍ଦ୍ର ରହୁଛନ୍ତି, ଜାଣିବେ ସିଏ ହେଉଛି କ'ଣ? ଚନ୍ଦ୍ରଟି ବାଲ୍ୟ ଅବସ୍ଥାରେ ଅଛି। ଆପଣଙ୍କର ଧରାଯାଉ ମେଷ ରାଶି, ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ବାଲ୍ୟ ଅବସ୍ଥା ଥିବା ହେତୁ ଚନ୍ଦ୍ର ହେଲା ମନକାରକ। ତେଣୁକରି ମଙ୍ଗଳ ଏଠି କ'ଣ ହେବ ନା ବାଲ୍ୟ ଭଳି ସ୍ୱଭାବ ଦେଖେଇବ। ବୁଝି ହେଉଛି ପୁରା କଥାଟି କ୍ଲିଅର? ଯଦି 5ରୁ 15 ଭିତରେ ରହିଲେ, ଜାଣିପାରିଲେ, ତାହେଲେ କିଶୋର ଅବସ୍ଥାରେ, ତେବେ ସେଠି ସେଇ ଚନ୍ଦ୍ର ମେଷ ରାଶିରେ ମଙ୍ଗଳ କିଶୋର ଅବସ୍ଥାରେ ଥିବା ତ ଟିକେ ଉଗ୍ର ବା ତେଜ ବା ଟିକେ ପ୍ରଖରତା। ମଙ୍ଗଳଙ୍କର କାରକତ୍ୱ ଆମେ ଆଲୋଚନା କରିବା, ଇଏ ଗୋଟିଏ ଟପିକରେ ସବୁ ଜାଣିପାରିବାନି। ଯଦି ଚନ୍ଦ୍ର ମାନେ ଧରାଯାଉ 20ରୁ 25 ଭିତରେ ରହିଲେ, ମାନେ 15ରୁ 25 ଭିତରେ, ସେଠି ଯୁବକ, ତାହେଲେ ସେଠି ମଙ୍ଗଳଙ୍କର ଯୁବକତ୍ୱ ଅନୁଭବ କରିବା। 25ରୁ ଯଦି 30 ଭିତରେ ରହିଲେ, ତାହେଲେ ସେଇ ରାଶି ଅଧିପତି ମନଟି ଆପଣ ବୃଦ୍ଧାଚଳ ରହିବ। ତେଣୁକରି ମୋଟାମୋଟି କହିବାକୁ ଗଲେ ରାଶିଚକ୍ରକ ଚନ୍ଦ୍ରଟି ବାଲ୍ୟ ଆଦ୍ୟ ବିନ୍ଦୁରୁ ପ୍ରାନ୍ତ ବିନ୍ଦୁ ମଧ୍ୟରେ କେତେବେଳେ ପରିବର୍ତ୍ତନ ହୋଇନଥାଏ। ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ଏ ଏକ ହେଇଥିବା ହେତୁ ଆପଣଙ୍କର ଚନ୍ଦ୍ର ଯେତେ ଡିଗ୍ରୀ ଅବସ୍ଥାନ କରିଥିବେ, ଆପଣଙ୍କ ପିଲାଳିଆମି ସ୍ୱଭାବ ରହିବ। ଆପଣ କହନ୍ତିନି ବୟସ ଆସି 60 ହେଲେ କିନ୍ତୁ ପିଲାଳିଆମି ସ୍ୱଭାବ ଭାଙ୍ଗୁନି। କାରଣ କ'ଣ ନା ଚନ୍ଦ୍ରଟି କମ୍ ଡିଗ୍ରୀରେ ଅବସ୍ଥାନ କରିଥିବା ହେତୁ ଆପଣ ଯେତେ ଜ୍ଞାନୀ, ବୁଦ୍ଧି, ବିବେକ, ପ୍ରଜ୍ଞା ହେଲେ ମଧ୍ୟ ସମାଜ ଆପଣଙ୍କୁ ପିଲାଳିଆମି ରଖିଦେବ। ବେଳେବେଳେ ଆପଣ କୁହନ୍ତି ଛୋଟିଆ ପିଲାଟେ ସିନା, ଦେଖୁନ ବୁଢ଼ାଙ୍କ ଭଳି କଥା କହୁଛି। କାରଣ କ'ଣ ନା ତାଙ୍କର ଚନ୍ଦ୍ରଟି 25 ଡିଗ୍ରୀରୁ ଅଧିକା ଅଛି, ତେଣୁ ସ୍ୱଭାବ, ଚାଲିଚଳନ, ଆଚାର ବ୍ୟବହାର, ଉପସ୍ଥାପନ ଶୈଳୀ ବୃଦ୍ଧା ଭଳି ହେବ। ବୁଝାଉଛି କଥା? ଯଦି ଚନ୍ଦ୍ରଟି ପୌଢ଼ ବା ଯୁବକ ଅବସ୍ଥାରେ, ପ୍ରାୟ ପ୍ରୌଢ଼ ପ୍ରାୟ ଯୁବକ ସମସାମୟିକ। ମୁଁ ଆଉ ସୂକ୍ଷ୍ମ ବିଚାର କଲେ ଆଉ ଗୋଟେ ବଡ଼ ଏପିସୋଡ଼ ହେଇଯିବ।
ମୁଁ ମୋଟାମୋଟି କହିଦେଉଛି। ଯଦି 15ରୁ 25 ଭିତରେ ଅଛି ତାହେଲେ ପୌଢ଼ ଯୁବକ ମିଶିଲେ ଯୁବକ ଅବସ୍ଥା। 12 ବର୍ଷରୁ ଗୋଟେ ପିଲାଟା ଆରମ୍ଭ ହେଇଗଲା ମାନେ ମିନିମମ୍ 32-35 ବର୍ଷ ଯୁବକତ୍ୱ ରହିବ। ତେଣୁ ସେ ସମୟ ରହିଲେ କ'ଣ ହେବ, ଯଦି ଚନ୍ଦ୍ର ସେଇ ଡିଗ୍ରୀରେ ଥାଏ ତାହେଲେ ଗୋଟେ ପିଲାର କ'ଣ କୁହେ, ଛୋଟିଆ ପିଲାଟେ ହେଲା କ'ଣ ତାର ବୁଦ୍ଧି ବହୁତ ପ୍ରଖର, ତାର ଭାରି ଆଗ୍ରହ, ଭାରି ଇଚ୍ଛା ଶକ୍ତି। ତା ଅର୍ଥ ଚନ୍ଦ୍ରଟି ଉଚ୍ଚସ୍ଥ ଡିଗ୍ରୀରେ ଅବସ୍ଥାନ କରୁଥିବା ହେତୁ ଆମେ ସେଇ ପ୍ରଭାବ ତାକୁ କହୁଅଛେ। ସେ ବୃଦ୍ଧ ହେଇଗଲେ ମଧ୍ୟ ଆମେ କହୁନେ ବୃଦ୍ଧ ହେଲେ କ'ଣ ହେବ, ପ୍ରକାଣ୍ଡ ଶକ୍ତି, ବହୁତ ସାହସୀ, କାହିଁକି ନା ଚନ୍ଦ୍ରର ପ୍ରଭାବ। ପୁରା କ୍ଲିଅର ବୁଝିଗଲେ। ଠିକ୍ ସେଇଭଳି ସବୁକିଛି ଆମେ ବିଚାର ଯଦି କରିବା, ରାଶି, ରାଶିରୁ ମନ, ନକ୍ଷତ୍ର, ଆପଣଙ୍କର ଜନ୍ମ ନକ୍ଷତ୍ର ଧରାଯାଉ 1/1, ତଳ ଏକଟା ହେଲା ରାଶି, ଉପର ଅଙ୍କଟି ହେଲା କ'ଣ ନକ୍ଷତ୍ର। ଏ ଯେତେ ଅଙ୍କ ଲେଖାଯାଇଥାଏ, ଯେତେ ମାନେ କ'ଣ ଆଉ 27ରୁ ଅଧିକା ଲେଖା ହେବ, 1 2 3 4 କ୍ରମିକ ଭାବେ ତ 27 ଲେଖା ହେବ। ଅଶ୍ୱିନୀ ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ ଇତ୍ୟାଦି ଇତ୍ୟାଦି ବୁଲି ବୁଲି ଯାଇ ପୁଣି ରେବତୀରେ ପହଞ୍ଚିବ। ତେଣୁ ଏ ଉପର ସଂଖ୍ୟାଟି ଯେତେ ହେଇଥିବ ଜାଣିବେ ନକ୍ଷତ୍ର। ନକ୍ଷତ୍ର ହେଲା ପ୍ରକୃତି, ପ୍ରକୃତି ନେଇ ମନ ପରିଚାଳିତ ହୁଅନ୍ତି। ପୁରା କ୍ଲିଅର ବୁଝିଯାଆନ୍ତୁ। ତେଣୁକରି ନକ୍ଷତ୍ରଟି ଆପଣ ଯେତିକି ଡିଗ୍ରୀରେ ଥିବ, ଯେଉଁ ନକ୍ଷତ୍ର କେଉଁ ଅଧିପତି ସିଏ, ପ୍ରତ୍ୟେକ ନକ୍ଷତ୍ରର ଅଧିପତି ଗ୍ରହ ରହିଛନ୍ତି। ମୋର ପୂର୍ବ ଭିଡ଼ିଓରେ ମୁଁ କହିସାରିଅଛି। ପ୍ରତ୍ୟେକ ନକ୍ଷତ୍ର ଗଣ ରହିଛନ୍ତି, ଗଣରୁ ସ୍ୱଭାବ ଜାଣିପାରିବେ। ତେଣୁକରି କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି ସେ ଡିଗ୍ରୀରୁ ଆପଣ ବିଚାର ବିମର୍ଶ କରୁ ସହଜ ସୁଲଭ୍ୟ ଜାଣିପାରିବା ପରେ ଜଣାଇପାରିବେ। ବୁଝିହେଉଛି କଥା? ତେବେ ନକ୍ଷତ୍ର ବିଷୟରେ ଜାଣିଗଲେ, ରାଶି ବିଷୟରେ ଜାଣିଗଲେ, ତାପରେ ରହିଲା କ'ଣ ଲଗ୍ନ। ସେମିତି ଆପଣଙ୍କ ଲଗ୍ନ ହେଲା ସ୍ୱଭାବ, ପରିଚୟ, ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ସବୁ ପାତ୍ରର ପରିଚୟ। ଲଗ୍ନଟି ଯେଭଳି କମ୍ ଡିଗ୍ରୀ ଥିବ ତାହେଲେ ପିଲାବେଳେ ଦୁର୍ବଳ ଶରୀର, ଉଚ୍ଚ ମଧ୍ୟମ ଥିଲେ ସୁସ୍ଥ ଶରୀର, ବୃଦ୍ଧତ୍ୱ ଥିଲେ ଶରୀରଟି ସଦା ସଦା ବୃଦ୍ଧା ଭଳିଆ ଦେଖାଯିବ। ପୁରା କ୍ଲିଅର ବୁଝିଯାଆନ୍ତୁ। ଯଦି କେଉଁଠି ମୋର ବୁଝେଇବା ସମୟରେ ତ୍ରୁଟି ପରିଲକ୍ଷିତ ହେଉଛି, ଏଇ ବିଷୟ ଉପରେ ଜ୍ୟୋତିଷ ସମ୍ବନ୍ଧୀୟ ସୁମତାମତ ତତ୍କ୍ଷଣାତ୍ ପ୍ରଦାନ କରିବେ। ଇଏ ହେଲା ଲଗ୍ନ, ରାଶି, ନକ୍ଷତ୍ର, ଲଗ୍ନ, ନାମ। ନାମ ହେଉଛି ପରିବେଶ ପାରିପାର୍ଶ୍ୱିକକୁ କରି, ଯେମିତି ଧରାଯାଉ ଆପଣ ଜନ୍ମ ହେଲେ ଗୁରୁବାର, କିଏ କ'ଣ ନା ତାର ଝିଅ ଜନ୍ମ ହେଇଛି ଲକ୍ଷ୍ମୀ ନାଁ ଦେଇଦିଅ। ତେଣୁ ସେଇଟା ପରିବେଶ ପାରିପାର୍ଶ୍ୱିକ ଉପରେ ନାମ ଦିଆଯାଇଥାଏ। ପିଲାଟା ନାଁ ଦିଆଯାଇଥିବ ଧରାଯାଉ ପଦ୍ମଲୋଚନ, ତାର ଆଖିଟିଏ ନଷ୍ଟ ହେଇଯାଇଛି, ତାକୁ ସାମାଜିକ ଦୃଷ୍ଟିକୋଣ ଲୋକ କଣା ବି ଡାକିବେ। ବୁଝିହେଉଛି କଥା? କାହାର ଦାନ୍ତ ଭାଙ୍ଗି ତ ଦାନ୍ତୁରା ବି କହନ୍ତି। ସିଏ ହେଉଛି ପରିବେଶ ପାରିପାର୍ଶ୍ୱିକ ଯେ ଶାରୀରିକର ମାନେ ଗୁଣ ଅନୁସାରେ ଶାରୀରିକର ଇନ୍ଦ୍ରିୟ ପରିଚାଳନା ମଧ୍ୟ ନାମର ପରିବର୍ତ୍ତନ ଥାଏ। ନାମ ଦ୍ୱାରା ପରିଚୟ ପାଇଥାନ୍ତି ସମାଜରେ। ବୁଝିହେଉଛି କଥା? ଗୋତ୍ର କ'ଣ ନା ପିତୃପିତାମହ ଅନୁସାରେ ଆମର ସେ ସଂସ୍କାର ରହିଅଛି। ଇଏ ଶାଣ୍ଡଲ୍ୟ, ଇଏ ପରାଶର, ସେ ବଶିଷ୍ଠ, ସେ ଯାଜ୍ଞବଲ୍କ୍ୟ, ବିଭିନ୍ନ ପ୍ରକାର ଦେବ, ଆମେ ଯେଉଁ ଋଷିମଣ୍ଡଳ ଆସିଅଛେ ସେ ହେଲା ଆମ ଗୋତ୍ର, ସେଇଟା ପିତୃପିତାମହ। ତେଣୁକରି ତାଙ୍କର ସଂସ୍କାର ଆମ ଦେହରେ ରହିଅଛି। ବୁଝିହେଉଛି କଥା? ତେଣୁ ଆମେ ଆଜି ବୁଝିଲେ ରାଶିଚକ୍ରରେ ସୁକ୍ଷ୍ମ ବିଚାର ବିମର୍ଶ ଯେଉଁ କରୁଅଛେ ତାହା ରାଶି, ନକ୍ଷତ୍ର, ଲଗ୍ନ। ଠିକ୍ ସେଇଭଳି ଚାଲୁଥିବା ଦଶା ହେଉଛି କ'ଣ କର୍ମର ପରିବର୍ତ୍ତନଶୀଳ। ଆମେ ଯେଉଁ ଚକ୍ରଟି ବିଚାର କରିବା, ଜଣେ ବ୍ୟକ୍ତିର ଧନ ଲାଭ ହେବ କି ନାହିଁ, କେତେ ଲାଭ ହେବ, କେମିତି ଲାଭ ହେବ, କେଉଁ ସମୟରେ ଲାଭ ହେବ, ଦ୍ୱିତୀୟ ଘରରୁ ବିଚାର କରିବା। ଦ୍ୱିତୀୟ ଘରକୁ ଦୃଷ୍ଟି, ଦ୍ୱିତୀୟ ଅଧିପତି ସ୍ଥିତି, ଦ୍ୱିତୀୟ ଘର କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ତା ବାଲ୍ୟ କି ପୌଢ଼ କି ଯୁବକ କି ମାନେ ବୃଦ୍ଧା ଇତ୍ୟାଦି ଇତ୍ୟାଦି ବିଚାର ବିମର୍ଶ, ତା ବକ୍ରି ଅଛନ୍ତି କି ଶତ୍ରୁ ଭବନସ୍ଥ ଅଛନ୍ତି କିମ୍ବା ମାରକସ୍ଥ ଗୃହରେ ଅଛନ୍ତି, ସବୁ ଟିକନିକ କରି ବିଚାର ବିମର୍ଶ କରି ବୁଝି ସାରିବା ପରେ ତାପରେ ବୁଝେଇବା। ଇଏ ଥିଲା ମୋ ନିଜ ଅନୁଭବ ଅନୁଭୂତିରୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ବନ୍ଧୁମାନଙ୍କ ପାଖରେ ଆଲୋଚନା ଚକ୍ରରେ ଭାଗ ନେଇଥିବା ଯେ ଚୁମ୍ବକରେ କିଛି ଆଲୋଚନାର ସାରାଂଶ ଯେ ଦର୍ଶକମାନଙ୍କୁ ମୁଁ ଉପସ୍ଥାପନ କରିବି ବିଷୟରେ ଯେ ଜାତକରେ ସୁକ୍ଷ୍ମ ବିଚାର ରହିଥାଏ। ତେଣୁ ଆମେ ତାକୁ ମୋଟାମୋଟି ଖାଲି ଦେଖିଦେଇ କହିଦେଲେ କ'ଣ ଧରିନଥାଏ। ଧରାଯାଉ ଦଶାଟି ଭଲ ପଡ଼ିଲା, ବୃହସ୍ପତି ମହାଦଶା, ସମସ୍ତେ କହିଦେଲେ ନାଇଁ ବୃହସ୍ପତି ଭଲ ଫଳ ଦେବ। ବୃହସ୍ପତି କର୍କଟରେ ଅଛନ୍ତି, ସେଠି ଯଦି ନିଚସ୍ଥ ହୋଇଥିବ, ମାନେ କେମିତି ନିଚସ୍ଥ? ଆଉ କର୍କଟ ତ ଉଚ୍ଚସ୍ଥ ନିଚସ୍ଥ, ତାର ତ ବକ୍ରି ହେଇଛନ୍ତି, ତାକୁ ଦେଖାଯିବନି ଉପରେ। ଆଉ କର୍କଟରେ ଅଛନ୍ତି ମାନେ ସାଧାରଣତଃ ଦେଖିଦେଲା କର୍କଟରେ ବୃହସ୍ପତି ଜୀବ ଯୋଗ, ହଁ, ବଳବାନ ହଂସ ଯୋଗ, ଆଉ କିଛି କହିହେବନି, ଆପଣଙ୍କୁ ସବୁ ପ୍ରାପ୍ତ ହେବ। ସେ ବ୍ୟକ୍ତିଟି ସେଇଠୁ ଆରମ୍ଭ ହେଲା ପରେ ସବୁ କିଛି ହରାଇବ। ଇଏ ଯଦି ଲଗ୍ନ ହେଇଥିବ ତାର ଶାରୀରିକ ପୀଡ଼ା ଦେବ, ବେଳା ପାଇଲେ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହେଇପାରେ। ଦ୍ୱିତୀୟ ଘର ଅଛି ବନ୍ଧୁବାନ୍ଧବ ଆସିବ, ତୃତୀୟ ଘର ଅଛି ଭାଇ, ଚତୁର୍ଥ ଘର ଅଛି ଯାନ। କ'ଣ ଏଠି ଉଚ୍ଚସ୍ଥ ଅଛନ୍ତି ଦେଖିଦେଲେ, କିନ୍ତୁ ନିଚସ୍ଥ ଫଳ ମିଳିବ। ତାର ତ କ'ଣ ନିଚସ୍ଥ କି ନା, କିନ୍ତୁ ଗ୍ରହଟି ଯେଉଁ ନକ୍ଷତ୍ର ଅଛନ୍ତି ସେ ନକ୍ଷତ୍ରରେ 0 ମାନେ 1 ଡିଗ୍ରୀ। ତେଣୁ ଜାଣିବାକୁ ପଡ଼ିବ ସେ ଗ୍ରହଟି ବକ୍ରି ହେଇଛନ୍ତି କିମ୍ବା ଅସ୍ତ ହୋଇଛନ୍ତି। ବୁଝି ହେଉଛି କଥା? ମକରରେ ଧରାଯାଉ ବୃହସ୍ପତି ଅଛନ୍ତି, ସେଇ ଯେଉଁ ଜୀବଯୋଗ ବା ହଂସ ଯୋଗଟି ମକରରେ ଅଛନ୍ତି, ଆପଣ ଜାଣିଥିଲେ ନାଇଁ ନାଇଁ ନିଚସ୍ଥ ଅଛନ୍ତି, ଆପଣଙ୍କର ବୃହସ୍ପତି ମହାଶୟ ଚାଲିଲା ବେଳକୁ ଆପଣ କିଛି କରୁନଥିବେ। ନା ନା ନାଇଁ ଆଜ୍ଞା, ମୁଁ ବୃହସ୍ପତି ଚାଲିଲା ବେଳକୁ ସବୁ ଭଲ କରିଛି। କେମିତି? ତାହେଲେ ଆପଣ ମୋଟାମୋଟି କରିବେ ଜାତକଟି ଭୁଲ ନା, ସେମିତି କରିବେନି। ବୃହସ୍ପତି ମକରରେ ଅଛନ୍ତି, ମକର ଆଧିପତି ଶନି ଉଚ୍ଚସ୍ଥ କି ନାହିଁ ନିଚସ୍ଥ ଦେଖିବେ। ତାପରେ ବୃହସ୍ପତି ସେଠି ଯଦି ବକ୍ରି ହେଇଗଲେ ଉଚ୍ଚସ୍ଥ ଗ୍ରହ, ବକ୍ରି ହେଇଗଲେ ନିଚସ୍ଥ, ନିଚସ୍ଥ ଗ୍ରହ ବକ୍ରି ହେଲେ ଉଚ୍ଚସ୍ଥ। ତେଣୁ ଏଥିପାଇଁ କ'ଣ ସୁକ୍ଷ୍ମ ବିଚାର କରିବା, ପ୍ରତ୍ୟେକ ଗ୍ରହମାନଙ୍କର ଡିଗ୍ରୀଟାକୁ ନ ବାହାର କଲେ ଜାଣିପାରିବେନି। କେମିତି? ମୋତେ ଆପଣ ଖୋଜିବେ ନାଗପୁର ପଞ୍ଚାୟତ ସାରା କ'ଣ ଖୋଜିବେ? ନାଗପୁର ପଞ୍ଚାୟତର ଖରଦାସାହି ଗ୍ରାମ, ଖରଦାସାହି ଗ୍ରାମରେ ଯୋଡ଼େ ୱାର୍ଡ଼, ଗୋଟେ ୱାର୍ଡ଼ରେ 60 ଘର, 60 ଘର ଭିତରୁ କେଉଁ ଘର, ଗୋଟେ ଘରେ 10-12 ବଖରା କେଉଁ ରୁମ୍ରେ ଅଛନ୍ତି, ତାପରେ ପାଇଲେ ସେ ବିଚାର ବିମର୍ଶ କରି ତାର ଭେଟ କରିବେ ନା। ଯେକୌଣସି ଘରଟି ଆପଣ ବିଚାର ବିମର୍ଶ କରିବେ, ସେଇ ଘର ସମ୍ବନ୍ଧୀୟ ମାନେ ଗ୍ରହାଧିପତି, ଗୃହର ଅଧିପତି ଜଣେ ମାଲିକଙ୍କର ଡିଗ୍ରୀ, ଗୃହକୁ ଦୃଷ୍ଟିର ଗ୍ରହଙ୍କ ଡିଗ୍ରୀ। ଧରାଯାଉ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି, ବୃହସ୍ପତି କେତେ ବଳବାନ ଅଛନ୍ତି, ସିଏ ଶୟନେ ସପନେ ଜାଗରଣ ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ସିଏ ବାଲ୍ୟ କି କିଶୋର କି ଯୁବକ ବୃଦ୍ଧା, ଆପଣଙ୍କ ଦାଣ୍ଡ ଦୁଆରେ ବାଘଟିଏ ବନ୍ଧା ହେଇଛି, ଆପଣଙ୍କ ନାହିଁ ବାଘଟିଏ ବନ୍ଧା ହେଇଛି ମୁଁ ଯାଇପାରିବିନି। ତାଙ୍କ ବାବୁଙ୍କ ଦାଣ୍ଡ ଦୁଆରେ ଗୋଟେ ଛୋଟିଆ କୁକୁର ଛୁଆଟେ ବନ୍ଧା ହେଇଛି, ଆପଣଙ୍କ ନାଇଁ ନାଇଁ ସେଠି ଯାଇହେବ ଏଠି ଯାଇହେବନି, କିନ୍ତୁ ଏ ବାଘଟି ବୃଦ୍ଧା ଅବସ୍ଥା ଉଠି ପାରୁନି, ଲାଭ କିଛି ନାହିଁ, ଆପଣ ହାତ ଦେଖି କଟିକି ପଳେଇବେ। ସେଠି ସିନା ଛୋଟିଆ କୁକୁର ଛୁଆଟେ ବନ୍ଧା ହେଇଛି, ଆପଣ ସେଠି ଯାଇପାରିବେନି, କାରଣ ତାର ତେଜ ତାର ଭୋକିବାରେ ଆପଣ ଡରିକି ରହିବେ। ବୁଝିହେଉଛି କଥା? ମୁଁ ଟିକେ ଉଦାହରଣ ଦେଇ ମୋର ନିଜ ବୁଦ୍ଧି ବିବେକ ଜ୍ଞାନ ବଳରେ ଉପସ୍ଥାପନ କରୁଅଛି। ତେଣୁ ସେ ମାନେ ସେଥିପ୍ରତି ଦେବେନି, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଦେବେ। ତେଣୁ ଖାଲି ଯେ ଶୁଭ ଗ୍ରହ ଉଚ୍ଚସ୍ଥ ହେଲେ ଉଚ୍ଚସ୍ଥ ଫଳ ଦେବ, ନିଚସ୍ଥ ଫଳ ଦେବ, ଯେ ଖାଲି ଯେ ଅଶୁଭ ଗ୍ରହ ଅଶୁଭ ସ୍ଥଳେ ନିଚସ୍ଥ ଫଳ ଦେବ ନା, ଶୁଭସ୍ଥ ଫଳ ଦେବ। ଶନି ମେଷରେ ଥିବେ କିନ୍ତୁ ଶୁଭ ଫଳ ଦେଇଛନ୍ତି ଯାଉଛନ୍ତି ଦେବେ। ଶନି ତୁଳାରେ ଥିବେ, ଆପଣ କହିଦେବେ ଓ ଶଶଙ୍କ ଯୋଗ। ଶୁକ୍ର ମୀନରେ ଅଛନ୍ତି, ଓ ମାଲବ୍ୟ ଯୋଗ ନା। ଶୁକ୍ର କନ୍ୟାରେ ଅଛନ୍ତି, ଭଲ ଫଳ ଦେବେ। ବୁଧ କନ୍ୟାରେ ଅଛନ୍ତି, ଓ ଭଦ୍ର ଯୋଗ, ଭଲ ଫଳ ଦେବେନି। ବୁଧ ମୀନରେ ଅଛନ୍ତି, ଭାବିବେ ଖରାପ ଫଳ ଦେବେ, ଭଲ ଫଳ ଦେଇଛନ୍ତି। ତେଣୁ ବିଚାର ବିମର୍ଶ କରିସାରିବା ପରେ ନିଜେ ଆଗ ବୁଝିବା, ସୂକ୍ଷ୍ମାତ ସୂକ୍ଷ୍ମ ବୁଝି ସାରିବା ପରେ ତାପରେ ତାକୁ ଉପସ୍ଥାପନ କରିବା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରୁଅଛି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ମୋର ଏଥିରେ କିଛି ଅବଦାନ ନାହିଁ, ଯାହା କିଛି କହିଛି କହୁଛି ବା କହିବା ପାଇଁ ଚେଷ୍ଟା କରିବି ଆଗକୁ, ସେଥିରେ ଆପଣମାନଙ୍କର ଭଲ ପାଇବା ଏବଂ ସେଇ ଆଶୀର୍ବାଦ ଆଉ ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ, ଜଗତଜନନୀ ଜଗଦମ୍ବା ଯୋଗମାୟାଙ୍କର ଶକ୍ତି, ପ୍ରଭୁଙ୍କର କୃପା, ଏ ସମସ୍ତଙ୍କର ତ୍ରିଶକ୍ତି ମେଣ୍ଟ କିଭଳି ହୁଏ ନା ପଞ୍ଚଭୂତକରେ ଏକତ୍ରୀକରଣ ହେଲେ। ପଞ୍ଚଭୂତକୁ ତିଆରି କରିଛି କିଏ ନା ସେଇ ପରମ ବ୍ରହ୍ମ ପରମ ପୁରୁଷ, ଆଉ ସେ କେହି ନୁହଁ, ସେଇ ନିଜେ ପ୍ରକୃତି, ସେଇ ନିଜେ ପୁରୁଷ। ତାଙ୍କର ବିନା ଇଙ୍ଗିତ ନହେଲେ ଏ ଦୃଶ୍ୟମାନ ଜଗତରେ କିଛି ଘଟଣା ଘଟିନି, ଘଟୁନି, ଘଟିବାର ବି ନାହିଁ। ଏବେ କାର୍ଯ୍ୟକ୍ରମ ବିରାମ ହେଉଛି। ଏ କାର୍ଯ୍ୟକ୍ରମଟି କିପରି ଲାଗିଲା ସୁମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।